সবাইকে হ্যালো, সবাইকে প্রণাম। বিশেষ করে আসাম কবি সমাজ আর অসমিয়া বিভাগ ম্যাডাম সঙ্গীতা ম্যাডামকে ধন্যবাদ জানাচ্ছি। তো আমি দুটো ছোট ছোট কবিতা পড়ব। একটা কবিতা আপনারা সবাই জানেন, বনলতা সেন, জীবনানন্দ দাশ। ওইটাকে আমি উড়িয়াতে একটু ছন্দ সাথে মানে আবৃত্তি করব।
ହଜାର ହଜାର ବର୍ଷ ଧରି ଏ ପୃଥିବୀ ପଥେ ନିର୍ଜନ ହୋଇ ମୁହିଁ ପଥିକ ସାଜିଛି। ସିଂହଳ ସମୁଦ୍ର ଠାରୁ ନିଶୀଥର ଅନ୍ଧକାରେ ମାଳୟ ସାଗର ଯାଏ ଅନେକ ଖୋଜିଛି। ବିମ୍ବିସାର ଅଶୋକର ଧୂସର ଜଗତେ ବହୁ ଦୂରେ ଅନ୍ଧକାରେ ବିଦର୍ଭ ନଗରେ ମୁହିଁ କ୍ଳାନ୍ତ ପ୍ରାଣ ଏକ ଚାରିଦିଗେ ବିସ୍ତାରିତ ସମୁଦ୍ର ସଫେ। ମୋ ଦୁର୍ଦିନ ଦୂର କରି ଦୁଇ ଦଣ୍ଡ ଶାନ୍ତି ମତେ ଦେଇଥିଲେ ନାଟରର ବନଲତା ସେ। କେଶ ତାଙ୍କ ପ୍ରତ୍ନ ପ୍ରତ୍ନ ବିଦିଶାର ରାତି ପରି ଘନ କୃଷ୍ଣ ରଙ୍ଗ, ମୁଖ ତାଙ୍କ ଶ୍ରାବସ୍ତୀର କାରୁକାର୍ଯ୍ୟ ପରି ଶୋଭେ ନିଟଳ ନିଭଙ୍ଗ। ବହୁ ଦୂରେ ସମୁଦ୍ରରେ ଭଗ୍ନମଙ୍ଗ ନାବିକଟେ ଦିଗଭ୍ରଷ୍ଟ ନିରୁଦ୍ଦିଷ୍ଟ ହୋଇ ଡାଲଚିନି ଦ୍ୱୀପ ମଧ୍ୟେ ସବୁଜ ଘାସ ଇଲାକା ଦେଖି ହୁଏ ଯେପରି ଆଶାୟୀ, ସେହିପରି ଦେଖା ହେଲା ଆଜି ସେଇ ନାଟରର ବନଲତା ସାଥୀ। ବିହଗର ବସା ସମ ଚକ୍ଷୁ ହେଇ ଏତେ ଦିନ କାଲିଥିଲ ପଚାରିଲେ ମତେ ସେ ସପ୍ରେମୀ। ସକଳ ଦିବସ ଅନ୍ତେ ଶିଶିରର ଗନ୍ଧେ ଗନ୍ଧେ ସନ୍ଧ୍ୟା ଯେହ୍ନେ ଧୀରେ ଧୀରେ ନଇଁ ନଇଁ ଆସେ, ଛଞ୍ଚାଣ ନିଜ ଦେହରୁ ଛଞ୍ଚାଣ ନିଜ ଡେଣାରୁ ଖର ଖର ଖରା ଗନ୍ଧ ଯେଉଁପରି ଚଞ୍ଚୁ ମୁନେ ଆସ୍ତେ ପୋଛି ନିଏ, ପୃଥିବୀର ରଙ୍ଗ ସବୁ ଦପ୍ କରି ଲିଭିଗଲା ପରି ପାଣ୍ଡୁଲିପି ଯେମିତି ଲେଖାଯାଏ, ଖଦ୍ୟୋତ ଦ୍ୟୁତି ଦୀପ୍ତିରେ ଝିଲିମିଲି ଦଶା ତଳେ ନୂଆ ଗଳ୍ପ ଯେହ୍ନେ ରଚାଯାଏ, ପକ୍ଷୀ ସବୁ ଫେରିଯାନ୍ତି ବସାକୁ ସଳ ସଳ କଳରବ ନାଦ ସୃଜି ସୃଜି, ନଦୀ ସବୁ ବହିଯାନ୍ତି ତଳକୁ ତଳକୁ ସମୁଦ୍ରର ପ୍ରେମେ ମଜି ମଜି। ଜୀବନର ଯେତେ ସବୁ ଦେଣ ନେଣ ତଥାପି ତ ଥାଏ ଖାଲି ବାକି। ସମ୍ମୁଖରେ ବନଲତା ଉଭା ଥାନ୍ତି ଗାଢ଼ ଗାଢ଼ ଅନ୍ଧକାର ମାଖି। ସମ୍ମୁଖରେ ବନଲତା ଉଭା ଥାନ୍ତି ଗାଢ଼ ଗାଢ଼ ଅନ୍ଧକାର ମାଖି। ସମ୍ମୁଖରେ ବନଲତା ଉଭା ଥାନ୍ତି ଗାଢ଼ ଗାଢ଼ ଅନ୍ଧକାର ମାଖି।
ଆଉ ଗୋଟେ একটা ଛୋଟ କବିତା আমার ତଳ କରେ। ସଖୀ, ସବୁଠି ଭୋକର ଦହନ, ଆଖିର ଆଁ ଭିତରେ, କାନର ଫାଁ ଭିତରେ, ଛୁଆଁର ଧୂଆଁ ଭିତରେ, ଜିହ୍ୱାର ପେହା ଭିତରେ, ନାସାର ନିଶା ଭିତରେ। ସଖୀ, ସବୁଠି ଭୋକର ମର୍ତ୍ତଳ ଧିନ୍ ଧିନ୍ ହେଇ ଗର୍ଜୁଛେ ଗର୍ଜୁଛି ଯେ ଗର୍ଜୁଛି, ଥମିବାର ନାଁ ଗନ୍ଧ ନାହିଁ। ସଖୀ, ଭୋକ କାହିଁକି ହୁଏ? ଭୋକ କାହିଁକି ହୁଏ? ଯଦି ତମର ତାର ରହସ୍ୟ କି ବୟସ ଜଣାଅଛି, ମୋ କାନମୂଳେ, ଶ୍ୱାସରନ୍ଧ୍ରେ, ସ୍ୱାଦ ମୁକୁଳେ, ଆଖି ଡୋଳେ କିମ୍ବା 84 ଚର୍ମ ପେଡ଼ାରେ ଟିକେ ଚଟେଇ ଦିଅ ଚୁମ୍ବନ କରି, ଛୁଏଁଇ ଦିଅ ମହୁର ପରି, ଶୁଙ୍ଘେଇ ଦିଅ ବିରହ ପରି, ଚହେଇ ଦିଅ ଚିତ୍କାର ପରି, ଶ୍ରୁତେଇ ଦିଅ ଶୀତ୍କାର ପରି। ନହେଲେ ମୋ ଦେହରେ ଢାଙ୍କି ଦିଅ ଧଳା କନା, ପାଶେ ଥୋଇ ଦିଅ ଛଅ ଖଣ୍ଡି କାଠ, ବିଞ୍ଚି ଦିଅ ଖଇ କଉଡ଼ି, ଗାଇ ଚାଲ ରାମ ନାମ ସତ୍ୟ।
ସଖୀ, ଭୋକର କଣ ମୃତ୍ୟୁ ଅଛି? ସଖୀ, ଭୋକର କଣ ମୃତ୍ୟୁ ଅଛି? ଯଦି ହଁ, ତେବେ ଚିଠି ଲେଖିବ ନୀଳ ନଦୀର ସ୍ୟାହିରେ। ମୁଁ ପିରାମିଡ ଗମ୍ଭୀରୀରୁ ଭିଡ଼ି ମୋଡ଼ି ଉଠିବି ତ୍ୱରିତ, ଫଡ଼ ଫଡ଼ ଶବଦ ରଟାଇ ସେ ଚିଠିକୁ ପଢ଼ି ପଢ଼ି ଗଣି ନେବି ମୃତ୍ୟୁର ରହସ୍ୟ। ଆଉ ଯଦି ନା, ତେବେ ଚିଠି ଫାଡ଼ି ଫିଙ୍ଗିଦେବ ପଦ୍ମା ନଦୀ ଧାରେ। ଟିକି ଟିକି ଜଳବିନ୍ଦୁ ହେଇ ସେ ଚିଠିର ଫି ଟୁକୁଡ଼ାକୁ ଆର୍ଦ୍ର କରି ନିକାସିବି ଭୋକ ତଳ ଭୋକର ବୟସ, ଆର୍ଦ୍ର କରି ନିକାସିବି ଭୋକ ତଳ ଭୋକର ବୟସ। ଧନ୍ୟବାଦ ସବୁ।